ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ତଦନ୍ତ ପରିସରଭୁକ୍ତ ହେବେ ସରୋଜଙ୍କ ମା ଓ ଭଉଣୀ। ହତ୍ୟା ସମ୍ପର୍କରେ ସରୋଜଙ୍କ ମା ଓ ଭଉଣୀ ଜାଣିଥିବା ସୂଚନା ମିଳିଛି। ତଦନ୍ତ ପରିସରଭୁକ୍ତ ନେଇ ଏସ୍ଆଇଟି ସୂତ୍ରରୁ ସୂଚନା ମିଳିଛି। ଦୁଇ ଜଣଙ୍କ ଆଗରେ ଅଭିଯୁକ୍ତ ଘଟଣା ସମ୍ପର୍କରେ କହିଥିଲା। ଏପଟେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ଆଜି ସରୁଛି ରିମାଣ୍ଡ ଅବଧି। ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଏସ୍ଆଇଟି। ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ଗତକାଲି ଦ୍ୱିତୀୟ ଦିନ ପଚରାଉଚରା ବେଳେ ଅନେକ ତଥ୍ୟ ହାସଲ ହୋଇଛି। ଅଭିଯୁକ୍ତ ନାବାଳିକାକୁ ଶ୍ୱାସରୁଦ୍ଧ କରିବା ବେଳେ ନାକରୁ ରକ୍ତ ବାହାରିଥିଲା। ଯେଉଁ ଟାୱେଲରେ ସରୋଜ ରକ୍ତ ପୋଛିଥିଲା, ତାକୁ ଜବତ କରିଛି ଏସ୍ଆଇଟି। ପରୀକ୍ଷା ପାଇଁ ଗାମୁଛାକୁ ଲାବୋରେଟୋରୀକୁ ପଠାଯାଇଛି। ପୋଖରୀରୁ ମିଳିଛି ଗୋଟିଏ ବ୍ୟାଟେରୀ ଏବଂ ସିମ୍ କାର୍ଡ ନଥିବା ମୋବାଇଲ ଫୋନ୍। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସବୁଠୁ ବଡ଼ କଥା ଯାହା କୁହାଯାଉଛି ଯେ ହତ୍ୟାକାଣ୍ଡ ସମ୍ପର୍କରେ ଦୁଇ ଜଣ ଜାଣିଥିଲେ, ଦୁଇ ଜଣଙ୍କ ଆଗରେ ସରୋଜ କହିଥିଲା ଏବଂ ଏହି ଦୁଇ ଜଣ ହେଉଛନ୍ତି ମା ଓ ଭଉଣୀ ସରୋଜଙ୍କର ଏବଂ ଏମାନେ ଆଗକୁ ତଦନ୍ତ ପରିସରଭୁକ୍ତ ହେବେ।
ହଁ, ଦେଖନ୍ତୁ ସୁନିତା, ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହିଁବି, ଯେଉଁ ଦୁଇ ଜଣଙ୍କ କଥା କୁହାଯାଉଛି ସେମାନେ ସରୋଜର ମା ଭଉଣୀ ନୁହନ୍ତି। ସରୋଜର ମା ଓ ଭଉଣୀ ଏ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ, କିନ୍ତୁ ଯେଉଁ ଦୁଇ ଜଣଙ୍କୁ ସହିତ ଏ ସେୟାର କରିଥିଲା ସେମାନେ ଏଇ ଦୁଇ ଜଣ ନୁହନ୍ତି। ସେମାନଙ୍କର ଏସ୍ଆଇଟି ସେମାନଙ୍କର ଅଡ଼ିଓ ଓ ଭିଡ଼ିଓର ରେକର୍ଡ଼ିଂ ରଖିଛି, ସେ ଦୁଇ ଜଣ ଅଲଗା। ତ ସରୋଜର ମା ଓ ଭଉଣୀ ଏଇ ଦୁଇ ଜଣ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ ସେମାନଙ୍କ, କିନ୍ତୁ ଏସ୍ଆଇଟି ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲା ସେ ସମ୍ପର୍କରେ ତଥ୍ୟ ସବୁ ଲୁଚାଇଥିଲେ। ଇଏ ହେଉଛି, ଆମେ ଅଛୁ ଯଦୁପୁରରେ ସେ ସରୋଜର ଘରେ। ଏଇ ଯେଉଁ ଭିଡ଼ିଓଗ୍ରାଫରଙ୍କୁ ଦେଖାଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁ ଏଇ ଯେଉଁ ଘରଟି ଦେଖୁଛି ବ୍ୟାକଗ୍ରାଉଣ୍ଡରେ, ସେଠାରେ ହିଁ ହତ୍ୟାକାଣ୍ଡ ହୋଇଥିଲା। ଆଉ ଏଇ ଯେଉଁ ନଡ଼ିଆ ବାହୁଙ୍ଗା ଦେଖୁଛନ୍ତି, ହତ୍ୟାକାଣ୍ଡ ପରେ ଦୁଇଟି ନଡ଼ିଆ ବାହୁଙ୍ଗାକୁ ପିଠିରେ ପକାଇ ସରୋଜ ଆସିଥିଲା। ଆଉ ଆସି ଏଠାରେ ଏଇ ଯେଉଁ ପାଖରେ ଯେଉଁ ପୋଖରୀଟି ରହିଛି, ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ସେଇ ପୋଖରୀରେ ହିଁ ଏଠାରେ ବୁଦା ପାଖରେ ପଚାଇଥିଲା। ତେବେ ସୁନିତା, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ନଡ଼ିଆ ବାହୁଙ୍ଗାର ଯେଉଁ ଏଇଟା ପାଇଁ ତାର ଜିନୋମ୍, ତାର ଡିଏନ୍ଏ ଟେଷ୍ଟ ପାଇଁ ଯେଉଁଭଳି ଭାବରେ ସେଲୁଲାର ବାୟୋ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ହାଇଦ୍ରାବାଦ ସ୍ଥିତ ଇନଷ୍ଟିଚ୍ୟୁଟ୍, ଆଉ ଏକ ଇନଷ୍ଟିଚ୍ୟୁଟ୍, ସେଇ ଦୁଇ ଜଣଙ୍କୁ ସେମାନଙ୍କର ଡିଏନ୍ଏ ଟେଷ୍ଟ ପାଇଁ ତଥ୍ୟ ପଠାଯାଇଛି, ସେମାନଙ୍କ ପରୀକ୍ଷା ପାଇଁ ପଠାଯାଇଛି। ଆଉ ଗୋଟେ ଯେଉଁ ହତ୍ୟା ପରେ ଯେଉଁ ଗାମୁଛାଟି ସେ ପୋଛିଥିଲା, ସେଇ ଗାମୁଛାକୁ ମଧ୍ୟ ରିପୋର୍ଟ ପାଇଁ ପଠାଯାଇଛି। ଏଇଠାରେ ହତ୍ୟା ପରେ ଏଇ ଯେଉଁ ବୁଦାଟି ଦେଖୁଛନ୍ତି, ଏଠାରେ ତାକୁ ରଖିଥିଲା। ମୋ ସହିତ ଅଛନ୍ତି ଆମର ନୟାଗଡ଼ ରିପୋର୍ଟର ଉତ୍ପଳ, ଯିଏ ଲଗାତାର ଭାବରେ ପ୍ରଥମ ଦିନରୁ ଏଇ ଘଟଣା ଉପରେ ନଜର ରଖିଛନ୍ତି। ତାଙ୍କଠାରୁ ବୁଝିବା, ତାଙ୍କ ସହିତ ସେ ଆମର ଏଥିରେ ଲାଇଭ୍ରେ। ଉତ୍ପଳ, ଆପଣଙ୍କ ସହିତ କରୁଛି, କେଉଁଠି କିଭଳି ଭାବରେ ଏଇ ବୁଦା ପାଖକୁ ଆସିଲା, ଆପଣ ଲଗାତାର ଭାବରେ ଅଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ, କେମିତି ଥିଲା ସେ ଘଟଣାଟି?
ଦେଖନ୍ତୁ, ଘଟଣା ଜୁଲାଇ 14 ତାରିଖ ଦିନ ଘଟିଲା, ଯେଉଁଦିନ ପରୀ ନିଖୋଜ ହେଲା। ଏବଂ ଯେଉଁ କଥା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତାଙ୍କର ପ୍ରେସମିଟ୍ ମାଧ୍ୟମରେ ଜଣାଉଥିଲେ ଯେ ଅଭିଯୁକ୍ତ ଜଣକ ଜାମୁକୋଳି ପାଖରୁ ପରୀକି ଉଠେଇଛି, ତାର ଘର ଭିତରକୁ ନେଇଛି, 3 ନମ୍ବର ରୁମ୍ରେ ତାକୁ ଦୁଷ୍କର୍ମ କରିଛି। ତେବେ ସେହି ସମୟରେ ଯେତେବେଳେ ପରୀ ଚିଲେଇଛି, ତା ତଣ୍ଟିକୁ ସେ ଚିପି ଦେଇଛି ଏବଂ ସେହି ସମୟରେ ପରୀ ମରିଯାଇଛି। ଅଭିଯୁକ୍ତ ଯେଉଁ ସରୋଜ ସେଠି, ସେ ଭାବିଛୁ ହୁଏତ ପରୀ ବେହୋସ ହେଇଯାଇଛି, ତାପରେ ସେ ଶବ ସହିତ ଦୁଷ୍କର୍ମ କରିଛି। ଏବଂ ଯେତେବେଳେ ତାର ହୋସ ଆସି ସେ ଜାଣିଛି ଝିଅ ମରିଯାଇଛି, ତାକୁ ଏକ ଅଖା ଭିତରେ ବାନ୍ଧିଛି ଏବଂ ଦୁଇ ଯେଉଁ ନଡ଼ିଆ ବାହୁଙ୍ଗାର କଥା ଆସୁଛି ତାକୁ ଆଣି ତାପରେ ଏଇ ଯେଉଁ ବୁଦା ଦେଖୁଛନ୍ତି, ଏଇ ବୁଦା ନିକଟରେ ସେଦିନ ଆଣି ପକେଇଥିଲା। ଘଟଣା ଖୁଲାସା ହେଲା ଜୁଲାଇ 23 ତାରିଖ ଦିନ। ଯେଉଁ ଜୁଲାଇ 23 ତାରିଖ ଦିନ ତାଜା ଏବଂ ସଠିକ ଖବର ଆମେ କଳିଙ୍ଗ ଟିଭିରେ ଦେଇଥିଲୁ। ଏବଂ ଏବେ ଯେଉଁଭଳି ଭାବରେ ଅରୁଣ ବୋଥ୍ରା ଆସି ଡିସେମ୍ବର 1 ତାରିଖରେ ଯଦୁପୁର ଗାଁରେ ପହଞ୍ଚିଲେ, ତଦନ୍ତ କଲେ, ତଦନ୍ତରେ ସେ ଯେଉଁ ଯେଉଁ ଦିଗ ଦେଇକି ଯାଇଛନ୍ତି ସମସ୍ତ ତଥ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କ ପାଖରେ।
ଆଉ ଗୋଟେ କଥା ମଧ୍ୟ, ଏଠାରେ ଯେଉଁ ସ୍କୁବା ଡାଇଭର ଆସିକିରି ଏଠୁ ଲେଗିନ୍ ବାହାର କଲେ, ସେତେବେଳେ ଉପସ୍ଥିତ ଥିଲେ, ସେ କେତେ ଘଣ୍ଟାର ଅପରେସନ?
ଦେଖନ୍ତୁ, ଯେଉଁ ଯେତେବେଳେ ପୋକ୍ସୋ କୋର୍ଟରେ ଏସ୍ଆଇଟି ମୁଖ୍ୟ 3 ଦିନ ରିମାଣ୍ଡରେ ଆଣିଲେ, 22 ତାରିଖ ଦିନ ରିମାଣ୍ଡରେ ଆଣିଲେ, 23 ତାରିଖ ଅର୍ଥାତ୍ ଗତକାଲି ଏହି ପୋଖରୀରେ ସକାଳ 11:30 ବେଳେ କ୍ୟୁବା ଡାଇଭର ଯେଉଁମାନେ ଅଛନ୍ତି ସେମାନେ ଆସି ଯାଇକି ବୁଲିଥିଲେ। ଅରୁଣ ବୋଥ୍ରା ଯାହା ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ଆପଣ ବୁଡ଼ିବେ, ଆପଣଙ୍କ ନଜରରେ ଯାହା ପଡ଼ିବ ତାକୁ ଆପଣ ଖୋଲା, ତାକୁ ଆପଣ ଉଦ୍ଧାର କରିକି ଆମକୁ ଦେବେ। ଏବଂ ଏଇ ଭିତରେ କାଲି କ୍ୟୁବା ଡାଇଭର ବୁଲିଥିଲେ, କିନ୍ତୁ ତାଙ୍କ ହାତରେ କୌଣସି ତଥ୍ୟ ଲାଗିନଥିଲା, ଏକ ଭଙ୍ଗା ଫୋନ୍ ଲାଗିଥିଲା, ଯେଉଁଟାକି ତଦନ୍ତର ପରିସରଭୁକ୍ତ ହୋଇନାହିଁ। ଏବଂ ଯେଉଁ ଆକ୍ଚୁଆଲି କ୍ୟୁବା ଡାଇଭର ଏଇଥିପାଇଁ ବୁଡ଼ୁଥିଲେ ଯେ ଅଭିଯୁକ୍ତ ଯେଉଁ ପରୀର ନାକରୁ ଯେତେବେଳେ ରକ୍ତ ବାହାରିଥିଲା, ସେ ରକ୍ତକୁ ଅଭିଯୁକ୍ତ ଏକ ଗାମୁଛାରେ ପଶିଥିଲା ଏବଂ ସେ ଗାମୁଛାକୁ ସେ ଘର ଭିତରେ ଲୁଚେଇ ରଖିଥିଲା। ସେ ଗାମୁଛାକୁ ସନ୍ଧାନ କରାଯାଉଥିଲା, ଯାହା ପରବର୍ତ୍ତୀ ମୁଖ୍ୟ ସମୟରେ ଏସ୍ଆଇଟି ମୁଖ୍ୟ କହିଛନ୍ତି। ଏବଂ ଯେତେବେଳେ ଅଭିଯୁକ୍ତ ଜଣକ ଜେରା ସମୟରେ ମାନି ନେଇଥିଲା ଯେ ଗାମୁଛାକୁ ମୁଁ ମୋ ଘରେ ରଖିଛି, ତାପରେ ଏପଟେ ଓଡ୍ରାଫ୍ ଟିମ୍ ଏବଂ କିବା ଡ୍ରାଇଭର ସେମାନଙ୍କୁ ହଟେଇ ଦିଆଯାଇଥିଲା। ଘର ଭିତରୁ ଏସ୍ଆଇଟି ଯାଇ ଗାମୁଛାକୁ ଉଦ୍ଧାର କରିଥିଲେ।
ଯେଉଁଭଳି ଭାବରେ ସୁନିତା, ଘର ଭିତରୁ ଗାମୁଛା ଉଦ୍ଧାର ହୋଇଥିଲା, ବର୍ତ୍ତମାନ ସେଇଟା ତାକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଆଉ ଯେଉଁଭଳି ଭାବରେ ନଡ଼ିଆ ବାହୁଙ୍ଗାର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ଆଉ ଆଗକୁ ମଧ୍ୟ ଆଜି ତାଙ୍କର ମା ଓ ଭଉଣୀକୁ ତନ୍ନ ତନ୍ନ କରି ପଚରାଯିବ, ସେ ହତ୍ୟାକାଣ୍ଡ ସମ୍ପର୍କରେ କେତେବେଳେ ଜାଣିଲେ, କେଉଁ ଷ୍ଟେଜରେ ଜାଣିଲେ, ଆଉ କାହିଁକି ଲୁଚାଇଥିଲେ, ଆଉ କ'ଣ କ'ଣ ରହିଛି, ପ୍ରମାଣ ନଷ୍ଟ ସମ୍ପର୍କରେ ଆଉ କିଏ କିଏ ସାମିଲ ଅଛନ୍ତି କି, ଏସବୁ ଦିଗ ଗୁଡ଼ିକ ମଧ୍ୟ ପଚରାଉଚରା କରିବ ଏସ୍ଆଇଟି।
ନିହାତି ଭାବରେ ହେମନ୍ତ, ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ ଏବଂ ଏହା ସହିତ ଯେମିତି ଆପଣ କହୁଛନ୍ତି ସରୋଜର ମା ଭଉଣୀଙ୍କୁ ମଧ୍ୟ ପଚରାଉଚରା କରାଯିବ।
ଆଉ ଯେଉଁଭଳି
ତ ସରୋଜକୁ ବି ଆଗକୁ ରିମାଣ୍ଡ ପାଇଁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ତାକୁ ଆବେଦନ କରାଯାଇପାରେ, ପୁଣି ପଚରାଉଚରା କରାଯାଇପାରେ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଆଜି ଅପରାହ୍ନ ପ୍ରାୟ 2ଟା ପାଖାପାଖି ସମୟରେ ତାକୁ ହାଜର କରାଯିବ। ଆଉ ଯାହା ହୁଏତ ତାକୁ ଆଉ ରିମାଣ୍ଡରେ ନିଆଯାଇ ନପାରେ, କାରଣ ଗୁଡ଼ାଏ ତଥ୍ୟ ତା ପାଖରୁ ହାସଲ ହେଲାଣି। ଆଉ ଆଜି ଯେଉଁଭଳି ଭାବରେ ଏସ୍ଆଇଟି ହାଇକୋର୍ଟରେ ଯାହା ସବୁ ତଥ୍ୟ ରହିଛି ସେ ସମ୍ପର୍କରେ ହାଇକୋର୍ଟରେ ତାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହୁଛି, ଯାହା ତା ବିରୁଦ୍ଧରେ ଯେଉଁ 201 ଯେଉଁ ଲାଗିଛି ପ୍ରମାଣ ନଷ୍ଟ ସମ୍ପର୍କରେ, ସେ ପ୍ରମାଣ ନଷ୍ଟ ସମ୍ପର୍କରେ ଏ ସମ୍ପର୍କରେ ଆଉ କିଏ ଅଛନ୍ତି କି ସେ ଦିଗକୁ ମଧ୍ୟ ଏସ୍ଆଇଟି ତଦନ୍ତ କରୁଛି। କିଭଳି ଭାବରେ ସେ ଏକା ସେଇ ସବୁ ଜିନିଷକୁ ଆଣିଲା ବା ଯେଉଁ ଆଣିକିରି ଅଖାରେ ଆଣିକି ଏଠାରେ ଭର୍ତ୍ତି କଲା, ତାପରେ ତା ଫ୍ରକ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଗାମୁଛା କଥା କୁହନ୍ତୁ ବା ଲେଗିନ୍ କଥା କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ସେ ଏକା ଥିଲା ନା ତା ସହିତ ଆଉ କିଏ ଥିଲେ, ଏଇସବୁ ଦିଗ ଗୁଡ଼ିକ ମଧ୍ୟ ଏସ୍ଆଇଟି ତନ୍ନ ତନ୍ନ କରି ତଦନ୍ତ କରୁଛି। ଆଉ ଯାହା ଜଣାପଡ଼ୁଛି କି ଏସ୍ଆଇଟି ଯେଉଁଭଳି ଭାବରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି, ପୁରା ଡିଟେଲ୍ ସମ୍ପର୍କରେ ଦାଖଲ କରିଛି, ଆଉ ଏନେଇକି ମଧ୍ୟ ହାଇକୋର୍ଟରେ ଶୁଣାଣି ରହିଛି। ତେବେ ପରବର୍ତ୍ତୀ ସମୟରେ ଆମେ ଲଗାତାର ଭାବରେ ଯେଉଁ ଦର୍ଶକମାନଙ୍କୁ ବିଭିନ୍ନ ତଥ୍ୟ, ଇନସାଇଟ୍ ଷ୍ଟୋରି ଏଇ ଘଟଣାର ଦେଇ ଆସୁଛୁ। ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି ପୁରା ତାର ତଥ୍ୟ ଦେଉଛି। ତାପରେ ଏ ସମ୍ପର୍କରେ ଆଉ କିଛି ମଧ୍ୟ ଯଦି ଅଧିକ ତଥ୍ୟ ଆସିବାର ସମ୍ଭାବନା ରହିଛି ସେ ସମ୍ପର୍କରେ ଦେବୁ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଅଛି, ହତ୍ୟାକାଣ୍ଡ ସମ୍ପର୍କରେ ତାର ମା ଭଉଣୀ ଜାଣିଥିଲେ ଆଉ ସେ ସମ୍ପର୍କରେ ତଥ୍ୟ ଲୁଚାଇଥିଲେ ଏସ୍ଆଇଟିକୁ, ଆଉ ଏସ୍ଆଇଟି ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। ଆଉ କିଛି ସମୟ ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁର ଆସିବେ ଓ ଆସିକି ତାଙ୍କର ମା ଭଉଣୀକୁ ମଧ୍ୟ ପଚାରିବେ ସେ କ'ଣ ପାଇଁ ଲୁଚାଇଥିଲେ, କାହିଁକି ସେ ଏସ୍ଆଇଟି ଯେତେବେଳେ ତାଙ୍କୁ ତଦନ୍ତ କରିଥିଲା ତାଙ୍କୁ ପଚାରିଥିଲା କାହିଁକି ସେ ଏ ସମ୍ପର୍କରେ ଜଣେଇ ନଥିଲେ, କ'ଣ ସେ ପରିସ୍ଥିତି ଥିଲା, କେଉଁ ପରିସ୍ଥିତିରେ ଜାଣିଥିଲେ, ହତ୍ୟାକାଣ୍ଡର କେଉଁ ଷ୍ଟେଜରେ ସେମାନେ ଜାଣିଲେ, ଏସବୁ ସମ୍ପର୍କରେ ପୁରା ତନ୍ନ ତନ୍ନ କରି ପଚାରିବ ଏସ୍ଆଇଟି ଟିମ୍ ଆଉ ତା ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ହାସଲ କରିବ। ସୁନିତା।
ନିହାତି ଭାବରେ ହେଉଛି ସିଧାସଳଖ ଆମ ପିନପୁଟ ହେଡ୍ ପି ହେମନ୍ତ କୁମାର ଯଦୁପୁରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେ ହତ୍ୟା ସମ୍ପର୍କରେ ସରୋଜର ମା ଏବଂ ଭଉଣୀ ଜାଣିଥିବା ସୂଚନା ମିଳିଛି। ଦୁଇ ଜଣଙ୍କ ଆଗରେ ଅଭିଯୁକ୍ତ ଘଟଣା ସମ୍ପର୍କରେ କହିଥିଲା, ତେଣୁ ଏମାନେ ଆଗକୁ ତଦନ୍ତ ପରିସରଭୁକ୍ତ ହେବେ। ଏସ୍ଆଇଟି ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ଯଦୁପୁର ସିଧାସଳଖ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।